ଇସଲାମାବାଦରେ ଚାଇନା ନାଗରିକ ଅସୁରକ୍ଷିତ, ପୋଲିସକୁ ନ ଜଣାଇ କୁଆଡ଼େ ଯାଇପାରିବେନି। ତେବେ ଏଭଳି ଏକ କଟକଣାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ, ଆସନ୍ତୁ ଜାଣିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନର ଇସଲାମାବାଦରେ ରହୁଥିବା ଚାଇନିଜ୍ ନାଗରିକଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ସେମାନଙ୍କୁ ବାରମ୍ବାର ଟାର୍ଗେଟ କରାଯାଉଥିବାରୁ ଏବେ ନୂଆ ନିୟମ ଲାଗୁ କରିଛି ପାକିସ୍ତାନ ପୋଲିସ। ଇସଲାମାବାଦରେ ରହୁଥିବା ହଜାରରୁ ଅଧିକ ଚାଇନିଜ୍ ନାଗରିକ ପୋଲିସକୁ ପୂର୍ବରୁ ସୂଚନା ନ ଦେଇ କୁଆଡ଼େ ବି ଯିବା ଆସିବା କରିପାରିବେ ନାହିଁ। ସେମାନଙ୍କ ଜୀବନ ପ୍ରତି ବିପଦ ରହିଥିବାରୁ ପାକିସ୍ତାନ ପୋଲିସ ଏପରି ନିୟମ ଲାଗୁ କରିଛି। ମିଡିଆର ରିପୋର୍ଟ ଅନୁଯାୟୀ, ଇସଲାମାବାଦ ପୋଲିସ ନୂଆ କରି ଗଠନ କରିଥିବା ଜିଲ୍ଲା ବିଦେଶୀ ସୁରକ୍ଷା ସେଲ୍ କେମିତି କାମ କରୁଛି, ତାର ସମୀକ୍ଷା କରିବାକୁ ଗୋଟିଏ ବୈଠକ ବସିଥିଲା। ବିଦେଶୀ ନାଗରିକ, ବିଶେଷ କରି ଚାଇନିଜମାନଙ୍କର ସୁରକ୍ଷା ପାଇଁ ଏହି ସେଲ୍ ଗଠନ କରାଯାଇଛି। ସମୀକ୍ଷା ବେଳେ ଚାଇନିଜ୍ ନାଗରିକଙ୍କର ସୁରକ୍ଷାକୁ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ଇସଲାମାବାଦରେ ରହୁଥିବା ହଜାରରୁ ଅଧିକ ଚାଇନିଜ୍ ନାଗରିକ ପ୍ରଥମେ ପୋଲିସକୁ ସୂଚନା ଦେବା ପରେ ହିଁ ଯିବା ଆସିବା କରିପାରିବେ ବୋଲି ନିଷ୍ପତ୍ତି ହୋଇଛି। ବୈଠକ ବେଳେ ଇସଲାମାବାଦରେ ରହୁଥିବା ଚାଇନିଜ୍ ନାଗରିକଙ୍କର ବିସ୍ତୃତ ତଥ୍ୟ ଉପସ୍ଥାପନା କରାଯାଇଥିଲା। ତେବେ ଏଥିରୁ ଜଣାପଡ଼ିଛି ଯେ ଇସଲାମାବାଦରେ ଚାଲିଥିବା ବିଭିନ୍ନ ପ୍ରକଳ୍ପ, କମ୍ପାନୀ, ବ୍ୟବସାୟିକ ପ୍ରତିଷ୍ଠାନରେ ହଜାରରୁ ଅଧିକ ଚାଇନିଜ୍ ନାଗରିକ ନିୟୋଜିତ ଅଛନ୍ତି। ଏଥିସହ ମଲ୍ଟି ମିଲିୟନ ଡଲାର ପ୍ରକଳ୍ପ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡରରେ ମଧ୍ୟ ଶତାଧିକ ଚାଇନିଜ୍ ନାଗରିକ କାମ କରୁଛନ୍ତି। ସେମାନଙ୍କୁ ସେନା ଓ ଅର୍ଦ୍ଧସାମରିକ ବାହିନୀ ତରଫରୁ ସୁରକ୍ଷା ଯୋଗାଇ ଦିଆଯାଇଥିବା ବୈଠକରେ ଉପସ୍ଥିତ ଅଧିକାରୀମାନେ ସୂଚନା ଦେଇଛନ୍ତି। ବୈଠକରେ ନିଷ୍ପତ୍ତି ହୋଇଛି ଯେ ଇସଲାମାବାଦରେ ରହୁଥିବା ଚାଇନିଜ୍ ନାଗରିକଙ୍କୁ ପୋଲିସ ଷ୍ଟେସନର ଏସ୍ଏଚ୍ଓ, ସିକ୍ୟୁରିଟି ଡିଭିଜନ କିମ୍ବା ପାଟ୍ରୋଲିଂ ୟୁନିଟ୍ ସୁରକ୍ଷା ଯୋଗାଇବେ। ସେମାନେ ଯିବା ଆସିବା କରିବା ବେଳେ ପୋଲିସ କର୍ମଚାରୀମାନେ ସେମାନଙ୍କ ଆଖପାଖରେ ରହିବେ। ଏସ୍ଏଚ୍ଓ ମାନେ ଚାଇନିଜ୍ ନାଗରିକଙ୍କ ଘର ପାଖରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବେ। ସେହିପରି ସେମାନଙ୍କର ସୁରକ୍ଷା ନିୟୋଜିତ କର୍ମଚାରୀଙ୍କ ବିସ୍ତୃତ ତଥ୍ୟ ନିଜ ପାଖରେ ରଖିବେ। ତେବେ ଚାଇନିଜ୍ ନାଗରିକଙ୍କର ଘର ଚାରିପାଖରେ ଘରକୁ ସଂଯୋଗ କରୁଥିବା ରାସ୍ତାରେ ସିସିଟିଭି ଲାଗିବ। ଗୋଟିଏ ସ୍ୱତନ୍ତ୍ର ଡେସ୍କ ଖୋଲି ଚାଇନିଜ୍ ନାଗରିକଙ୍କର ସୁରକ୍ଷା କାର୍ଯ୍ୟକୁ ନିୟମିତ ସମୀକ୍ଷା କରିବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଏ ଥିଲା ସମ୍ପୂର୍ଣ୍ଣ ରିପୋର୍ଟ। ଆଉ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।